ଜୟ ଜଗନ୍ନାଥ, ଶୁଭ ସକାଳ, ହ୍ୟାପି ପଞ୍ଚକ।
ହ୍ୟାପି ପଞ୍ଚକ, ଗୁଡ୍ ମର୍ଣ୍ଣିଂ। ଏହି ଶୁଭ ସକାଳ ଅବସରରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଦେଖିବା ଆମ ଗାଁରେ କିପରି ପଞ୍ଚକ ପାଳନ। କାର୍ତ୍ତିକ ମାସରେ ମୋ ଗାଁରେ ବହୁତ ନିଆରା। ସମସ୍ତଙ୍କ ଗାଁ ତ ସମସ୍ତଙ୍କ ପାଇଁ ନିଆରା, କିନ୍ତୁ ମୋ ଗାଁଟା ବି ମୋତେ ବି ନିଆରା ଲାଗିବ। କାର୍ତ୍ତିକ ମାସ ସାରା ମୋର ଏଭଳି ଆମ ଗାଁରେ 3ଟା ରାତିରୁ ଝାଞ୍ଜ କୀର୍ତ୍ତନ ମୂର୍ତ୍ତନ କରାଯାଏ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଡଙ୍ଗା ଭସେଇବାରେ ସବୁ ବ୍ୟସ୍ତ। ଅଲରେଡ଼ି ବହୁତ ସାରା ଲୋକ ବି ଭସେଇକି ଗଲେଣି। ଆମ ଗାଁରେ କିନ୍ତୁ ପୋଖରୀରେ ଭସାଯାଏ, ନଦୀ ନାହିଁ। କାର୍ତ୍ତିକ ମାସଟା ସମସ୍ତଙ୍କ ପାଇଁ ନିଆରା। ଭଲସେ ଡଙ୍ଗାରେ ମହମବତୀ ଦେବେ ନା, ନିଆଁଟା ଜଳିଯିବ।
ଯୋଉଟା ଲାଗିଗଲା ଜଲ୍ଦି ଜଲ୍ଦି ଭସେଇ ଦିଅ, ନହେଲେ ଲାଗି ପାଖ। ହଁ, ଲାଗିଛି ମତେ ଟିକେ କଦଳୀ ଦେ।
ସୁନା ଅଲରେଡ଼ି ଚାଲିରେ ଡଙ୍ଗା ଭସେଇବା ପାଇଁ।
ଆଣିକି ବସି ଯାଉନୁ। ଥାଉ, ଦେ ନା। ଲଗଉନୁ ମହମବତୀ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ ପିଲାଟି କେତେ ଛୋଟ, ସେ ବି ଡଙ୍ଗା ଭସେଇବା ପାଇଁ ବ୍ୟସ୍ତ। ଡଙ୍ଗା ଭସେଇ ସାରିଲାଣି ନା, ଡଙ୍ଗା ଭସେଇ ସାରିଲେଣି। ଆସନ୍ତୁ ଦେଖିବା ମୁରୁଜ କେମିତି କଟା ଚାଲିଛି।
ମୋତେ ତ ମୁରୁଜ କଟା ଆସେନି, ତଥାପି ମୁଁ ଚେଷ୍ଟା କରୁଛି ଭଲ କାଟିବା ପାଇଁ। ଆପଣମାନେ ତ ମୋଠୁ ଭଲ ନିଶ୍ଚୟ କାଟୁଥିବେ। କେମିତି ଆପଣ କ'ଣ ମୁରୁଜ ପକେଇଛନ୍ତି, କେମିତି ଆପଣଙ୍କର ଡଙ୍ଗା ଭସା ପୂର୍ଣ୍ଣମୀ କଟିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋ ମୁରୁଜ ବି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ।
ଦେଖନ୍ତୁ ଫ୍ରେଣ୍ଡ, ଜଗନ୍ନାଥ ଭାଉଜ କାଟୁଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ତୁମକୁ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଦେଖ, ଏମିତି ବି କାଟିକି ସାରି ଭାଉଜଙ୍କର ଏଯାଏ ମୁରୁଜ କଟା ଚାଲିଛି, ସରିନାହିଁ। ରାତିରୁ କାଟୁଛନ୍ତି, ସକାଳ ହେଇଗଲାଣି, ତାଙ୍କୁ ଜଣା ପଡ଼ୁନି ବୋଧେ। ଆହୁରି କାଟିବ ନା କ'ଣ?
ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାଟିବି ଆଜିଠୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟିଛନ୍ତି ସେ, ମୋତେ ବହୁତ ଭଲ ଲାଗୁଛି। ଦେଖ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କାଟିଛନ୍ତି, ଦେଖନ୍ତୁ।
ମୋ ମୁରୁଜ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କ ଜୀବନରେ ସୁଖମୟ, ଖୁସି, ଆନନ୍ଦ ଭରି ଦିଅନ୍ତୁ। God bless you, all of you. Please ମୋତେ କମେଣ୍ଟରେ କହିବେ ମୋ ମୁରୁଜ କେମିତି ଲାଗୁଛି ଆପଣମାନଙ୍କୁ।
ସରିବ କେତେବେଳେ? ଆଜି ରାତି ହେଇଯିବ ନା କ'ଣ?
ଏବେ ନା, ଏବେ ସରିଯିବ, ସରିଲାଣି ବା, ଆଉ କିଛି ବାକି ନାହିଁ।
ଏବେ ମୋର ମୁରୁଜ କଟା ସରିଯାଇଛି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଆପଣମାନେ ତ କେତେ ସାରା କ'ଣ ଫୁଲ କାଟିଥିବେ, ଠାକୁର କାଟିଥିବେ, କେତେ ଚିତ୍ର ବିଚିତ୍ର କରିଥିବେ, କେତେ ସୁନ୍ଦର। ମୋତେ ତ ଆସେନି, ତଥାପି ଚେଷ୍ଟା କରିଛି ଭଲ କରିବା ପାଇଁ।